ନମସ୍କାର। ଚାଷୀଙ୍କ ପାଇଁ ରାଜରାସ୍ତାରେ କଂଗ୍ରେସ। ଚାଷ ବଞ୍ଚାଓ ଅଭିଯାନ, ଚାଷ ବଞ୍ଚାଓ ଶୋଭାଯାତ୍ରା ପାଇଁ ଓଡ଼ିଶା କଂଗ୍ରେସ ପ୍ରଭାରୀ, ପିସିସି ସଭାପତି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନୂଆ କୃଷକ ନୀତି, କୃଷି ଆଇନକୁ ବିରୋଧ କରି ସିଧାସଳଖ ରାଜରାସ୍ତାରେ ଆଜି ଦେଖିବାକୁ ମିଳିଥିଲା ଯେଉଁ ନାଟକୀୟ ଚିତ୍ର ଏବଂ ତାକୁ ରୋକ ଲଗାଇଲା ପୋଲିସ। ଯେତେବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ କଂଗ୍ରେସର ଶୋଭାଯାତ୍ରା, ସେ ସମୟରେ ପୋଲିସ ଅଟକାଇଲା ଏବଂ କେବଳ ପରମିଶନ ଦେଲା ଗୋଟିଏ ଟ୍ରାକ୍ଟରକୁ କଟକକୁ ଯିବା ପାଇଁ। ଏହା ପୂର୍ବରୁ ପଞ୍ଜାବରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହି କୃଷକ ଆଇନକୁ ବିରୋଧ କରାଯାଇଛି, ଅନେକ ପ୍ରକାର ଗର୍ଜନ ଶୁଭୁଛି। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ଚାଷୀଙ୍କ ପାଇଁ ଗର୍ଜନ। ତ ଚାଷୀଙ୍କ ପାଇଁ ଗର୍ଜନ ଶୁଭିଛି ଆଜି ଓଡ଼ିଶାର ରାଜରାସ୍ତାରେ, ଜାତୀୟ ରାଜରାସ୍ତାରେ ଏବଂ ଭୁବନେଶ୍ୱରରୁ ଶୋଭାଯାତ୍ରା ବେଳେ ପୋଲିସ ଅଟକାଇଛି କଟକର ମଝି ରାସ୍ତାରେ। ଏବଂ ଯେଉଁଭଳି ଭାବରେ କେବଳ ରାଜ୍ୟରେ ନୁହେଁ, ଆମ ରାଜ୍ୟରେ ନୁହେଁ, ପଞ୍ଜାବ ହରିୟାଣାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ କୃଷି ଆଇନକୁ ବିରୋଧ କରାଯାଉଛି କଂଗ୍ରେସ ତରଫରୁ ଏବଂ କୃଷି ଆଇନରେ ପରିବର୍ତ୍ତନ ଆଣିବା ପାଇଁ ଦାବି କରାଯାଉଛି। ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ସୁରଥ ବିଶ୍ୱାଳ ଅଛନ୍ତି ବିଜେପି ନେତା, ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ଆରମ୍ଭ କରୁଛି। ଏଇ ଯୋଉ କୃଷକ ନୀତିକୁ ବିରୋଧ କରାଯାଉଛି, ନୂଆ କୃଷି ନୀତି ଆସିଛି, ତାକୁ ପଞ୍ଜାବ ମଧ୍ୟ ବିରୋଧ କରିଛି, ହରିୟାଣା ବିରୋଧ କରିଛି, ହିମାଚଳ ପ୍ରଦେଶ ବିରୋଧ କରୁଛି, ଆମ ରାଜ୍ୟରେ ମଧ୍ୟ ବିରୋଧ କରାଯାଉଛି କଂଗ୍ରେସ ତରଫରୁ। କାରଣ କଣ, କାହିଁକି ବିରୋଧ କରାଯାଉଛି?
ଏଇଟା ବାରମ୍ବାର କୁହାଯାଇଛି ଯେ କେବଳ ଏଇ ତିନିଟା ରାଜ୍ୟରେ ଯେ ବିରୋଧ ହେଉଛି ବା ପଞ୍ଜାବ ହରିୟାଣାରେ ଏଠି ହେଇଛି ତା ନୁହେଁ, ଅନେକ ରାଜ୍ୟରେ ଚାଷୀମାନେ ଏବଂ ତାଙ୍କ ଯେଉଁମାନେ ସଂଗଠନ ଅଛି, କୃଷକ ସଂଗଠନ ଅଛି ଏବଂ ପଲିଟିକାଲ ପାର୍ଟିମାନଙ୍କର ମଧ୍ୟ ଯେଉଁମାନଙ୍କର କୃଷକ ସଂଗଠନ ଅଛି, ଅଧିକାଂଶ ଜାଗାରେ ଏ ଆନ୍ଦୋଳନ ଚାଲିଛି। ଏକଥା ଆମେ ସମସ୍ତେ ଦେଖୁଛେ। କେଉଁଠି ଟିକେ ବ୍ୟାପକ ହେଇଛି, କେଉଁଠି ଟିକେ କମ୍ ହେଉଛି। ଏଇ କଥାଟାର ମାତ୍ରା ବର୍ତ୍ତମାନ ଏପର୍ଯ୍ୟନ୍ତ ରହିନାହିଁ, କାରଣ ଆର କୁପ୍ରଭାବ କ'ଣ ହେବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସାଧାରଣ ଚାଷୀମାନଙ୍କ ପାଖରେ ସେ ସମ୍ପର୍କରେ ସମସ୍ତ ତଥ୍ୟ ପହଞ୍ଚି ପାରିନାହିଁ। କଂଗ୍ରେସର ଉଦ୍ୟମ ହେଉଛି, ଏ କେବଳ କଂଗ୍ରେସ ଯେ ଆନ୍ଦୋଳନ କରୁଛି ତା ନୁହେଁ, ଅନେକ କୃଷକ ସଂଗଠନ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ପଞ୍ଜାବ, ହରିୟାଣାରେ, ଉତ୍ତରପ୍ରଦେଶରେ କୃଷକ ସଂଗଠନ ମାନେ ଆଜି ହେଇଛନ୍ତି। ମୁଁ ମଧ୍ୟ ଆ ଭିତରେ ଦେଖୁଥିଲି ଯେ କର୍ଣ୍ଣାଟକ ଏବଂ ତାମିଲନାଡୁରେ ମଧ୍ୟ କୃଷକ ସଂଗଠନ ମାନେ ଏଥିରେ ସାମିଲ ହେଇଛନ୍ତି। ଓଡ଼ିଶାରେ ମଧ୍ୟ କୃଷକ ସଂଗଠନ ମାନେ ସାମିଲ ହେଇଛନ୍ତି, କେବଳ ପଲିଟିକାଲ ପାର୍ଟି ନୁହେଁ। ଏବଂ ଏଇ କୃଷକ ସଂଗଠନ ମାନ ଏଇ କଥାଟା ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରାଇବା ଏବଂ ତିନୋଟି ଯାକ ଆଇନ ଯାହା କରିଛନ୍ତି ତାହା କିପରି କୃଷି ଓ କୃଷକର ବିରୋଧୀ ଏବଂ ପୂର୍ଣ୍ଣ ମାତ୍ରାରେ ଯେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଏବଂ ଯାହାଙ୍କର ସଂଖ୍ୟା ଓଡ଼ିଶାରେ 78%, 78 ଭାଗରୁ ଉର୍ଦ୍ଧ୍ୱ ଆମେ ଜାଣିଛେ, ଏବଂ ସେଇମାନଙ୍କର ଅବସ୍ଥା ପାଇଁ ଅତ୍ୟନ୍ତ ଖରାପ ସ୍ଥିତିଟିଏ ଆସୁଛି। ଏକଥା ଆମେ ସମସ୍ତେ ଆଗରେ ଆଗାମୀ ଦିନରେ ଦେଖିପାରୁଛୁ। ମୁଁ ଗୋଟିଏ କଥା ଆଜି ସମସ୍ତଙ୍କ ସାମ୍ନାରେ କହି ରଖେ। ମୁଁ ଶୁଣୁଛି ସୁରଥ ବାବୁ ଅଛନ୍ତି, ଜଣେ ଚାଷୀ ଘରର ପିଲା, ମୁଁ ତାଙ୍କୁ ହିଁ ପଚାରିବି, ମାନେ ସେ ମଧ୍ୟ ତାଙ୍କ କଥା ରଖିବେ। କାରଣ ମୁଁ ପଚାରୁଛି, ଆମେ ଉଠେଇଦେଲେ, ଇଏ ଉଠେଇଦେଲେ ଆମର ଏସେନ୍ସିଆଲ କମୋଡିଟି ଆକ୍ଟରୁ, ଧର ଯେଉଁ ଯେଉଁ ଆଇଟମ୍ ସବୁ ଥିଲା ଉଠିଗଲା, ଆଳୁ ପିଆଜ ଆମେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଆଜି ପର୍ଯ୍ୟନ୍ତ ବର୍ଷେ ଏଇ ଯେଉଁ ମାସକ ଭିତରେ 12% ଟଙ୍କା ବଢ଼ିଗଲାଣି, 12 ଟଙ୍କା ବଢ଼ିଲା, ଇଏ 45 ଟଙ୍କାରେ ପହଞ୍ଚିଗଲାଣି, 22 ଟଙ୍କାରେ ସିଏ ବଢ଼ିଗଲାଣି, 22 ଟଙ୍କାରୁ 26 ଟଙ୍କା ବଢ଼ିଗଲା ପିଆଜ ଏଇ ଅଳ୍ପ ଦିନ ଭିତରେ। ମୁଁ ପଚାରୁଛି, ତାକୁ ରୋକିବାରେ କାହିଁକି ବିଫଳ ହେଇଛନ୍ତି? କୋଉଠି ଆର ହୋର୍ଡିଂ ହେଇଛି? କିଏ ଆକୁ ରଖିଛି? କେଉଁ ଭାବରେ ଇଏ ରହିଯାଇଛି, ଲୁଚେଇକି ରଖାଯାଇଛି ଏବଂ ଯେଉଁଥିପାଇଁ କି ଏହାର ବଜାର ଦର ଏଇ ଅବସ୍ଥାରେ ହୁ ହୁ ହେଇ ବଢ଼ୁଛି, ଖାଉଟି ହନ୍ତସନ୍ତ ହେଉଛନ୍ତି, ଚାଷୀ ପଇସା ପାଉନାହିଁ? ଏ କଥାଟିର ଉତ୍ତର ନିଶ୍ଚୟ ଆମେ ସାଧାରଣ ଚାହିଁବା, କାହିଁ ଏଇ ଦୁଇଟା ଆଇଟମକୁ ଦେଖିଲେ ଆଗାମୀ ଦିନରେ କ'ଣ କ'ଣ ଘଟିବ, ଧାନରେ କ'ଣ ଘଟିବ ବା ଏଥିରେ ଗହମରେ କ'ଣ ଘଟିବ, ଡାଲିରେ କ'ଣ ଘଟିବ, ତେଲରେ କ'ଣ ଘଟିବ, ଏସବୁ ସମ୍ପର୍କରେ ଆମେ ଆଗାମୀ ଦିନ ପାଇଁ ଜାଣିପାରିବା। କାରଣ ଏ ତିନୋଟି ଯାକ ଆଇନ ହେଉଛି ବଡ଼ ଲୋକମାନଙ୍କର, ଯେଉଁମାନେ ଅଛନ୍ତି, ଯାହାଙ୍କର ଆଉଟଲେଟ୍ଟା ପୁରାପୁରି ବିକ୍ଷିପ୍ତ ହେଇକରି ସାରା ଭାରତବର୍ଷ ସାରା ବିଶ୍ୱ ସାରା ରହିଛି, ସେ ଯେଉଁ ରିଲାଏନ୍ସ କମ୍ପାନୀ ବା ଏଇମାନେ, ସେମାନେ କେତେ ପରିମାଣରେ ଏ ଜିନିଷକୁ କବ୍ଜା କରିବେ, ହୋର୍ଡିଂ କରିବେ, ସେ ଆଗାମୀ ଦିନ ପାଇଁ ତାଙ୍କର ପ୍ରସ୍ତୁତି ପାଇଁ ଏ ତିନୋଟି ଆଇନ ଆସିଲା। ଏ ତିନୋଟି ଯାକ ଆଇନ ସବୁଠାରୁ ବଡ଼ ବଡ଼ ଅବ୍ୟବସ୍ଥା ହେଉଛି ଏଥିରେ ହୋର୍ଡିଂ ହେବ, ଏଥିରେ ଚାଷୀମାନଙ୍କ ଯେଉଁ ଜିନିଷ ଆସିବ, ସେମାନେ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଆମେ ଯାହାକୁ ପାଉଥିଲେ, ସେ କଥାଟି ଆମେ ତ ବାରମ୍ବାର କହୁଛୁ, ଆଇନରେ ଲେଖିଦିଅ। ଯେଉଁ କଥାଟା ବର୍ତ୍ତମାନ ପଞ୍ଜାବ କରିସାରିଲାଣି, ଯେଉଁ କଥାଟା ରାଜସ୍ଥାନ ସରକାର କରିସାରିଲେଣି ଯେ ଆମେ କିଛି କଥା ନାହିଁ, ଠିକ୍ ଅଛି, ଆମେ କହୁଛୁ ଯେ ତମେ ୟାକୁ ଚାଷୀ ଯେଉଁଠି ଚାହିଁବ ସେଠି ବିକ୍ରି କରୁ, କିନ୍ତୁ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ କେହି ନଦେଲା, ଯାହା ସରକାର ଡିକ୍ଲେୟାର କରିବେ, ତାହେଲେ ତାକୁ ଏତିକି ଦିନ ଦଣ୍ଡ ବା ଏତିକି ଜେଲ୍ ଯିବ ବା ତା ଜୋରିମାନା ହେବ। ଏଇ କଥାଟି ତ ଆମେ ଚାହୁଁଛୁ। କଂଗ୍ରେସ ଚାହୁଁଛି କ'ଣ? ଆଜି ଦିନରେ ତାକୁ ରୋକାଯାଉ। ରୋକିଲେ କ'ଣ ରୋକି ହେଇଯିବ ରାସ୍ତା ଉପରେ? ଇଏ ଚାଷୀଙ୍କ ପାଖରେ ଖବର ପହଞ୍ଚିବ ଏବଂ ଆମେ ଏଇ କଥାଟି କେବଳ ଚାହିଁଛୁ ସେ ବାବଦରେ ଯେ ଆମକୁ ତମେ ଏଇ କଥାଟି, ଏବଂ ତିନିଟା ରାଜ୍ୟ ଅଲରେଡ଼ି ଆଇନ କରିସାରିଲେଣି, ଅନ୍ୟ ରାଜ୍ୟମାନେ ଏ ଆଇନ ପ୍ରଣୟନ କରିବାକୁ ବାଧ୍ୟ ହେବେ, କାରଣ ଚାଷୀମାନଙ୍କର ସ୍ୱାର୍ଥ ପାଇଁକି। ମୁଁ ଜାଣେ ନାହିଁ ଓଡ଼ିଶା କରିବ କି ନାହିଁ, କାରଣ ଓଡ଼ିଶା ଭାରତବର୍ଷରେ ଭାରତ ସରକାର ଯାହା କରନ୍ତି, ଓଡ଼ିଶା ସରକାର ତାଙ୍କର ପଛେ ପଛେ ଦୌଡ଼ି ଦୌଡ଼ିକିରି।
ତା ତ ପରେ ହିଁ ଜଣାପଡ଼ିବ ଶ୍ରୀଯୁକ୍ତ କାନୁନଗୋ ଯାହା କହୁଛନ୍ତି, ଓଡ଼ିଶା ସରକାର କ'ଣ ଏନେଇ ନିଷ୍ପତ୍ତି ନେବେ। ଆପଣଙ୍କ ପାଖକୁ ପୁଣି ଫେରିବି। ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ କାନୁନଗୋ ଅଭିଯୋଗ ଆଣିଲେ, ଆପଣ ଦେଖନ୍ତୁ, ଖୁଚୁରା ବଜାରରୁ ଯେତେବେଳେ ଆଳୁ, ପିଆଜ ଏସେନ୍ସିଆଲ କମୋଡିଟି ହଟାଗଲା, ତାପରେ ପରେ ସବୁ ପରିବା କୁହନ୍ତୁ, ଆପଣ ଯଦି ଗ୍ରସରୀ ଆଇଟମ କୁହନ୍ତୁ, ସବୁର ଦର ବଢୁଛି। ଏବଂ ବର୍ତ୍ତମାନ ଯେତେବେଳେ କଂଗ୍ରେସ ଏହାକୁ ବିରୋଧ କରୁଛି, ଗୋଟେ ପ୍ରକାର ଏମଏସପି କୁ ଲାଗୁ କରାଯାଉ ଆଇନରେ ବୋଲି ଉଲ୍ଲେଖ କରାଯାଉଛି। ଯଦିଓ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ ଏମଏସପି କୁ ନେଇକି କୌଣସି ପ୍ରତିବନ୍ଧକ ଲଗାଯାଇନି, ଏବେ ଏମଏସପି ଦର ଧାର୍ଯ୍ୟ ହେବ ବୋଲି କୁହାଯାଉଛି, କିନ୍ତୁ ଗ୍ୟାରେଣ୍ଟି ନାହିଁ, କାରଣ କୌଣସି ଆଇନରେ ତାକୁ ଉଲ୍ଲେଖ କରାଯାଉ ନାହିଁ। କାହିଁକି?
କଥା ହେଉଛି, ମୁଁ ଆଜ୍ଞା ପ୍ରଥମରୁ ଆପଣଙ୍କୁ କହି ରଖେ, ଇଏ ଆନ୍ଦୋଳନ ହଉନାହିଁ, ତାକୁ କରାଯାଉଛି। ଏ ଯେଉଁ ଆନ୍ଦୋଳନ କୃଷକମାନେ କରୁଛନ୍ତି କହିବା ଅପେକ୍ଷା ରାଜନୈତିକ ପ୍ରାୟୋଜିତ ଭାବରେ ଆନ୍ଦୋଳନ କରାଯାଉଛି, କୃଷକମାନଙ୍କୁ ବିଭ୍ରାନ୍ତ କରାଯାଉଛି। ଯେବେଠାରୁ ଆଇନ ହେଲାଣି ଆଜି ଭିତରେ ଯେତିକି ଯେତିକି ଉଦ୍ୟମ କରିଛନ୍ତି, ଯେତିକି ଜାଗାରେ କରିବାକୁ ଚେଷ୍ଟା କରିଛନ୍ତି, କିଛି କିଛି। ମୁଁ ବିଶେଷ କରି ଓଡ଼ିଶାରେ ପୁଣି ଆଜି ଯେଉଁ ଆନ୍ଦୋଳନ କଥା ଆପଣ ଆରମ୍ଭ କରିଛନ୍ତି, ଓଡ଼ିଶାରେ କଂଗ୍ରେସ ତାର ଉପସ୍ଥିତି ଜାହିର କରିବା ପାଇଁ, ଓଡ଼ିଶାରେ କଂଗ୍ରେସ ଅଛି କି ନାହିଁ ତାର ଉପସ୍ଥିତି ଜାହିର କରିବା ପାଇଁ ୟାକୁ ଗୋଟେ ଆୟୁଧ ଭାବରେ ଗ୍ରହଣ କରିଛି। ମୁଁ ଏକଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, କାରଣ ଏଇ ପ୍ରସଙ୍ଗ ଗୁଡ଼ାକରେ ଗତ ଦିନରେ କେବେ କଂଗ୍ରେସ ସ୍ୱର ଉଠେଇଥିବା, ଲଢ଼ିଥିବା ନ୍ୟାୟ ପାଇଁ ଆମେ କେବେ ଦେଖିନାହୁଁ। ଯେଉଁ ଏମ୍ଏସ୍ପି କଥା କୁହାଯାଉଛି, ଓଡ଼ିଶାର ଲୋକମାନେ ଯାହା ଏମ୍ଏସ୍ପି ଥିଲା ଯେତେବେଳେ ସେଇଟା ବି ପାଉନଥିଲେ, କଂଗ୍ରେସ କେବେ ଆନ୍ଦୋଳନ କରିଥିବା କଥା ଆମେ ଦେଖିନଥିଲୁ। ଯୋଉଟା ସରକାର ସ୍ଥିର କରିଛନ୍ତି, ଏତିକିରୁ କମରେ ବିକ୍ରି ହେଇପାରିବ ନାହିଁ ଏବଂ ଚାଷୀ ବିକି ପାରିଲା ନାହିଁ, ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ କ୍ରମାଗତ ଭାବରେ, ଏଇଟା ବାରମ୍ବାର ହେଲା, କିନ୍ତୁ କଂଗ୍ରେସ କେବେ ଆନ୍ଦୋଳନ କରିନଥିଲା। ତେଣୁ ମୁଁ ଭାବୁଛି ଏଇଟା ପୁରା ରାଜନୈତିକ ଭାବରେ କଂଗ୍ରେସ କଥା କରୁଛି, କରୁ।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଗତ ବର୍ଷ ମଧ୍ୟ ଆନ୍ଦୋଳନ ହେଇଥିଲା ଚାଷୀଙ୍କର ହକ୍ ପାଇଁ, ଦିଲ୍ଲୀର କହିପାରିବା ସେଠାରେ ମଧ୍ୟ ଚାଷୀଙ୍କ ହକ୍ ପାଇଁ ଆନ୍ଦୋଳନ କରାଯାଇଥିଲା।
ଗୋଟେ
କିନ୍ତୁ ତା ସତ୍ତ୍ୱେ ବି ଯୋଉ ନୂଆ କୃଷି ଆଇନ ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ, ସେଥିରେ କଣ ପ୍ରଫିଟ ମିଳିବ, କେତେ ଲାଭ ମିଳିବ କୃଷକମାନଙ୍କୁ?
ମୁଁ ଆପଣଙ୍କୁ ଏକଥା ଆଶ୍ୱସ୍ତ କରି କହିବି, କ୍ଷମତାକୁ ଆସିବା ଦିନଠାରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରାଥମିକତା ଦେଇକରି ଯେଉଁ ଯେଉଁ କଥା ଉପରେ ଗୁରୁତ୍ୱ ଦେଇକରି ଆଲୋଚନା କରୁଛନ୍ତି, ତା ଭିତରେ ଅନ୍ୟତମ ପ୍ରସଙ୍ଗ ହେଉଛି ଚାଷୀର ଆୟକୁ ଦ୍ୱିଗୁଣିତ କରିବା ଏବଂ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ କେମିତି ପାଇବ ସେ ସମ୍ପର୍କରେ ସେ ଅନୁଧ୍ୟାନ କରୁଛନ୍ତି, ସେଥିପାଇଁ କମିଟି ବସାଉଛନ୍ତି, ତା ରିପୋର୍ଟ ଉପରେ କାର୍ଯ୍ୟ କରୁଛନ୍ତି। ଏ ସମସ୍ତ କଥାକୁ, ନୀତି ଆୟୋଗର ପରାମର୍ଶକୁ, ସବୁ କଥାକୁ ଆଧାର କରି ସେ ଏଇ ବିଲ୍ ଆଣିଲେ। ଯେଉଁ ବିଲ୍ରେ ଯେଉଁ କଥା ଆପଣ କହୁଛନ୍ତି ଏମ୍ଏସ୍ପି କଥା ଲେଖି ଦେଉନାହାନ୍ତି, ଏମ୍ଏସ୍ପି କଥା କ'ଣ କିଏ ଲିଭେଇ ଦେଲା ଯେ ଲେଖିବ? ଏମ୍ଏସ୍ପି ଯାହା ଥିଲା ସେଟା ଅଛି। ଏମ୍ଏସ୍ପି ପୁଣି ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଆଇନ ଆସିବା ପରେ ପରେ ପୁଣି ଏମ୍ଏସ୍ପି ବିଭିନ୍ନ ଦ୍ରବ୍ୟର ବଢ଼ିଛି। ଆପଣ ଜାଣିଥିବେ ଯେବେ ଯେବେ ଆଇନ ଆସିଲା ତାପରେ ବିଭିନ୍ନ ଦ୍ରବ୍ୟର ଏମ୍ଏସ୍ପି ପୁଣି ବଢ଼ିଛି। କଥା ହେଉଛି ଏମ୍ଏସ୍ପି ଯାହାଟା ସ୍ଥିର ହେଲା ସେଟା ପାଇବାକୁ ମାନେ ଆସର୍ଟନ କିଏ କରିବ, ସୁନିଶ୍ଚିତ କିଏ କରାଇବ, ସେଇଟା ଗୋଟେ ଦିଗ। ଯଦି ନ ପାଇଲା, ସଦାବେଳେ ସରକାର ବେପାର କରିବା ଏମିତି ମାନେ ନାହିଁ। ଆମେ ଅନ୍ୟାନ୍ୟ ଉଦାହରଣ ଦେଖିଛେ, ଯଦି ଚାଷୀକୁ ସେ ସ୍ୱାଧୀନତା ଦିଆଯିବ ଯେ ଯେଉଁ ୱାନ୍ ନେସନ୍ ୱାନ୍ ମାର୍କେଟ, ଯେ ଚାଷୀ ଯୋଉଠି ଭାବିବ ଯେ ତା ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ମିଳିବ ସେଠି ଦେଇପାରିବ, ମଣ୍ଡିରେ ବି ଦେବ, ମଣ୍ଡି ବାହାରେ ବି ଦେବ।
ଆଜ୍ଞା।
ଯେଉଁ ମନୋପଲି ଚାଲୁଥିଲା ମାସ ମାସ ବର୍ଷ ବର୍ଷ, ମାନେ ମାସ ମାସ ଦିନ ଦିନ ଧରିକି ଧାନ ଗଜା, ମଣ୍ଡିରେ କିଛି ବ୍ୟବସ୍ଥା ନାହିଁ, ଧାନ ନଷ୍ଟ ହେଉଥିଲା, ଧାନ ଗଜା ହେଉଥିଲା, ଏକଥା ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି।
ଏଇ ସମସ୍ୟା ଆଉ ହବନି। ତୁ କୁପନ ଦିଏ, କୁପନ ନିଏ, ଏତିକି ଧାନ ଦେଇପାରିବୁ, ତାଠୁ ଅଧିକ ଧାନ ଦେଇପାରିବୁ
କି ନାହିଁ? ଶ୍ରୀଯୁକ୍ତ ଦାସଙ୍କ ଠାରୁ ପଚାରିବା। ଶ୍ରୀଯୁକ୍ତ ଦାସ, ଯାହା ଶ୍ରୀଯୁକ୍ତ ବିଶ୍ୱାଳ କହିଲେ, ଯୋଉ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳୁଥିଲା ସେଇଟା ହବନି, ଏମଏସପି ଦର କୋଉଠି ସ୍ଥିର ହୋଇଥିବ। ଏବଂ ଏ ଭିତରେ ଦେଖନ୍ତୁ, ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଯେଉଁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଚାଷୀମାନଙ୍କର ହେବ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ହେବ, ସେମାନଙ୍କର ଏମ୍ପାୱାର ହେବ, ସେମାନଙ୍କୁ ଲିବର୍ଟି ମିଳିବ, କେତେ ଦୂର ଯୁକ୍ତିଯୁକ୍ତ ଏ ଆଇନ ଆସିଲା ପରେ, ଲାଗୁ ହେବା ପରେ?
ନାଇଁ, ମୁଁ ଗୋଟେ କଥା କହୁଛି। ସୁରଥ ବାବୁ ତ ବହୁତ କଥା କହିଲେ, କେହି ତ କୋଉଠି ଅନ୍ୟ କୁଆଡ଼େ ଆନ୍ଦୋଳନ ହଉନି, କିନ୍ତୁ ଏଇଟା ସପକ୍ଷରେ କୋଉଠି ଆନ୍ଦୋଳନ ହଉଛି କି? ଏହା ସପକ୍ଷରେ ବି କୋଉଠି ଆନ୍ଦୋଳନ ହଉନି। ଚାଷୀମାନେ ବିଭିନ୍ନ ଜାଗାରେ ଚାଷୀ ସଂଗଠନ ଆ ବିରୁଦ୍ଧରେ କହୁଛନ୍ତି। କଂଗ୍ରେସ ଦଳ ତାର ଯୋଉଠି ପ୍ରଭାବ ଅଛି ବିଶେଷ ଭାବରେ ସେଠି ମଧ୍ୟ କରିଛି। ଆଜି ଓଡ଼ିଶାରେ ମଧ୍ୟ ସାରା ଭାରତବର୍ଷରେ କରୁଛନ୍ତି, ଓଡ଼ିଶାରେ ଧରନ୍ତୁ ଆଜି କରିଛନ୍ତି, ସେଇଟା ବଡ଼ କଥା ନୁହଁ। ସେ ତାଙ୍କ କଂଗ୍ରେସ ଦଳ, ରାଜନୈତିକ ଦଳ, ସେ ଯାହା କହିଲେ ତାଙ୍କ ସ୍ଥିତି ପାଇଁ ଯାହା ହଉ କରୁଛନ୍ତି। କିନ୍ତୁ ଏ ବିଲ୍ଟି, ମୋର କଥା ହେଉଛି ଏଇ ବିଲ୍ଟି କେତେ ଦୂର ଯଥାର୍ଥ, ଏଥିରେ ରାଜ୍ୟମାନଙ୍କ ସହିତ ପରାମର୍ଶ କରାଯାଇଛି ନା ନାହିଁ? କାହିଁକିନା ଗୋଟେ କୃଷି ଗୋଟେ ରାଜ୍ୟ ବିଷୟ, ରାଜ୍ୟମାନଙ୍କ ସହିତ ପରାମର୍ଶ ଠିକ ଭାବରେ କରାଯାଇନି। କାରଣ ଓଡ଼ିଶା ସରକାର ଏଇ ବିଲ୍ କି ପାର୍ଲାମେଣ୍ଟରେ ବିଜେଡି କ'ଣ କରିଛି ଡିଫରେଣ୍ଟ ମ୍ୟାଟର, ଓଡ଼ିଶା ସରକାର ଏ ବିଲ୍ ସପକ୍ଷରେ କହୁନାହାନ୍ତି କାହିଁକି? ଏଇ ବିଲ୍ ସପକ୍ଷରେ, ଏ ଆଇନ ସବୁ ବିଲ୍ ତ ନୁହଁ, ଆଇନ ସପକ୍ଷରେ ଓଡ଼ିଶା ସରକାର କାହିଁକି କହୁନାହାନ୍ତି?
ବିରୋଧରେ ବି କହୁନାହାନ୍ତି।
ଏବଂ ଯେଉଁ ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରି ଆମେ କହିଲେ ମଣ୍ଡି ବ୍ୟବସ୍ଥାର ଅବ୍ୟବସ୍ଥା ହେଉଛି, ଯେଉଁଠି ମଣ୍ଡି ବ୍ୟବସ୍ଥା ଉଠି ଯାଇଥିଲା, ଗୋଟେ ରାଜ୍ୟ ହେଉଛି ବିହାର ରାଜ୍ୟ, ସେଠି 2006ରୁ ମଣ୍ଡି ବ୍ୟବସ୍ଥା ନାହିଁ, ସେ ଆଇନ ବାତିଲ ହେଇଯାଇଛି। ସେ ରାଜ୍ୟରେ ଚାଷୀମାନଙ୍କ ଅବସ୍ଥା କ'ଣ? ସେଠି ଘରୋଇ ମଣ୍ଡିରେ ହେଉଛି। ସେଠି ଆମ ରାଜ୍ୟରେ ତ ଚାଷୀ 1850 ଟଙ୍କା ବର୍ତ୍ତମାନ ସର୍ବନିମ୍ନ ଧାନ ଦର ଆମର ପାଉଛନ୍ତି, ସେଠି 1200 ଟଙ୍କା 1300 ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେଇଟା ତ ଡିଫରେନ୍ସ। କଥା ହେଉଛି ସେଇ ହିସାବରେ କୁହାହେଉଛି ଯେ ଏଇ ଯେଉଁ ଆଇନ ହେଲା, ଯେହେତୁ ଏଇଟା ଘରୋଇ ମଣ୍ଡି ହାତକୁ ଯିବ, ପ୍ରାଇଭେଟ ମଣ୍ଡି ହାତକୁ ଯିବ, ଏଇ ସରକାରୀ ମଣ୍ଡି ବ୍ୟବସ୍ଥା ଉଠିଯିବ ତାହେଲେ ବା କମିଯିବ, ତାହେଲେ ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ଆଇନରେ ରହିଲାନି? ଯେ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କେହି ଅଧିକା କମରେ କୌଣସି ଲୋକ, କୌଣସି ବ୍ୟବସାୟୀ କ୍ଷୀରଦି କରିପାରିବେନି। ଯଦି କରନ୍ତି ତାହା ଏକ ଧର୍ତ୍ତବ୍ୟ ଅପରାଧ ହେବ, ଦେ will be prosecuted. ସେ ବ୍ୟବସ୍ଥା କାହିଁ ରହିଲାନି? ଏଇଟା ତ ଗୋଟିଏ କଥା ଚାଷୀ ସଂଗଠନ ମାନେ କହୁଛନ୍ତି, ଏଇଟା କରିବାର କ'ଣ ଅସୁବିଧା ଅଛି? ଏଇଟା ତ କଲେ ହିଁ ଚାଷୀର ଆୟ, ଯାହା କହୁଛନ୍ତି ସୁରତ ବାବୁ, ଚାଷୀର ଆୟ ବଢ଼ିବ। ଚାଷୀର ଆୟ ବଢ଼ିବା ପାଇଁ ତ ମୁଖ୍ୟ କଥା ହେଉଛି ଓଡ଼ିଶାରେ କେତେ ଗୁଡ଼ିଏ ଜିନିଷ ଅଛି ସର୍ବନିମ୍ନ ସହାୟକ ମୂଲ୍ୟ, ଯେମିତି କପାର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି, କିନ୍ତୁ କପା ସଂଗ୍ରହ ପାଇଁ ସରକାରୀ ଭାବରେ ବ୍ୟବସ୍ଥା ବହୁତ ଦୁର୍ବଳ, ବାହାରୁ ବ୍ୟବସାୟୀମାନେ ନିଅନ୍ତି, କଲେକ୍ଟରେଟ୍ ବା ଜିଲ୍ଲାପାଳମାନଙ୍କୁ ଅନୁମତି ନେଇକି ସେମାନେ ସଂଗ୍ରହ କରନ୍ତି। ଅନେକ ସମୟରେ ସର୍ବନିମ୍ନ ସହାୟକ ମୂଲ୍ୟ ଦିଅନ୍ତିନି, ବାକିଆ ରଖି ମଧ୍ୟ ଚାଲିଯାଆନ୍ତି। ଓଡ଼ିଶାରେ ହେଉଛି ଏ କଥା। ତେଣୁ ୟାକୁ ଗୋଟେ ରେଗୁଲେଟରୀ ଅବସ୍ଥାରେ ଚାଷୀର ସ୍ୱାର୍ଥ ଯଦି ପାରାମାଉଣ୍ଟ, ମୌଳିକ ଲକ୍ଷ୍ୟ ଚାଷୀର ସ୍ୱାର୍ଥ, ତାହେଲେ ସେଇ ଅନୁସାରେ ହେବା କଥା, ଗୁରୁତ୍ୱ ଦିଆଯିବା କଥା। ଏଥିରେ ଚାଷୀର ସ୍ୱାର୍ଥଟାକୁ ପ୍ରାଥମିକତା ଦିଆହେଇନି, ଚାଷୀ ବଜାର ଉପରେ ପ୍ରାଥମିକତା ଦିଆହେଇଛି, ମାର୍କେଟଟା ଉପରେ ଗୁରୁତ୍ୱ ଦିଆହେଇଛି, କିନ୍ତୁ ଚାଷୀଟା ଏଥିରେ ଗୋଟେ ପ୍ରାଥମିକତା ଯେଉଁ ପାଇବା କଥା ସେଇଟା ହେଇନାହିଁ। ଯଦି ସର୍ବନିମ୍ନ ସହାୟକ ମୂଲ୍ୟଟା ଲେଖି ଦିଆହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ କିଛି ପରିମାଣରେ ଚାଷୀ ଶାନ୍ତ ହୋଇଥାନ୍ତେ। ଏବଂ ଯେଉଁ କଂଗ୍ରେସ ସଂଗଠନ ଆଜି ଯେଉଁଟା କରିଛି, ଏଠି ଓଡ଼ିଶାରେ ଯିଏ ନବନିର୍ମାଣ କୃଷକ ସଂଗଠନ, ସେମାନେ ମଧ୍ୟ ଉପରେ ଆନ୍ଦୋଳନ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ଏ ତ କୌଣସି ଦଳର ନୁହେଁ, ସିଏ ତ କାହିଁକି କରୁଛି? ପଶ୍ଚିମ ଓଡ଼ିଶା ବାଲା କରୁଛନ୍ତି କୃଷି ସଂଗଠନ, ସେମାନେ ବି ଆନ୍ଦୋଳନ କରୁଛନ୍ତି। କଂଗ୍ରେସ ଦଳ କ'ଣ କଲା? କଂଗ୍ରେସ ଦଳ ଜାତୀୟ ସ୍ତରରେ କରିଛନ୍ତି, ଏଠି ବି ଆଜି କଲେ, ସେଇ ସମସ୍ୟାଟା ସମାନ। ଏଇଟା ଗୋଟେ ଏଭଳି ଘଟଣା ଦେଖନ୍ତୁ, ଏଇଟାକୁ ଯଦି ଠିକ୍ ଭାବରେ ଆମେ ବିଚାର କରି ନ ନେବା, ଗୋଟେ ଆମେ ଭାବୁଛୁ ଆମର ଗୋଟେ ସରକାର କରିଦେଇଛନ୍ତି, ନିଶ୍ଚୟ ଲାଭ ହେବ, ନିଶ୍ଚୟ ଉପକାର ହେବ, କିନ୍ତୁ ଯିଏ ଆ ଦେହରେ ଲାଭବାନ ହେବେ, ଯେଉଁ ସେକ୍ସନ୍ ଅଫ୍ the population, ମୋତେ କୁହନ୍ତୁ କେଉଁ ଚାଷୀ ସଂଗଠନମାନଙ୍କ ସହିତ, ଏପରିକି ନିଜେ ବିଜେପିର ଯେଉଁ କୃଷକ ମଞ୍ଚ ଅଛି ତା ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି କି?
ତ ଏ କ୍ଷେତ୍ରରେ ଦାସ, ଯାହା ଆପଣ କହୁଛନ୍ତି, ରାଜ୍ୟ ସହିତ ଖାସ କରି ଚାଷୀମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରିବା କଥା ଥିଲା, କାହିଁକି ଚାଷୀଙ୍କ ହିତ ପାଇଁ ହିଁ ଏ ଆଇନ ଆସୁଛି।
ଆଲୋଚନା ପରେ ଆଇନ ହେଇଛି କି?
ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବି। ଆମ ସହିତ ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି, ଶ୍ରୀଯୁକ୍ତ ବିଶ୍ୱାଳ ବି ଅଛନ୍ତି। ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ପ୍ରସଙ୍ଗରେ ଆଲୋଚନାକୁ।
ସ୍ୱାଗତ। ନୂଆ କୃଷି ଆଇନକୁ ନେଇ ଅନେକ ରାଜ୍ୟରେ ବିକ୍ଷୋଭ ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଗଠନ ସହିତ ଆମ ରାଜ୍ୟରେ ମଧ୍ୟ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି, ଶୋଭାଯାତ୍ରା ଦେଖିବାକୁ ମିଳିଛି। ଆଲୋଚନା କରୁଛେ ଏ ପ୍ରସଙ୍ଗରେ। ପଞ୍ଚାନନ କାନୁନଗୋ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ସୁରଥ ବିଶ୍ୱାଳ ଅଛନ୍ତି ବରିଷ୍ଠ ବିଜେପି ନେତା ଏବଂ ରବି ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଶ୍ୱାଳ, ଦେଖନ୍ତୁ, ନୂଆ ଆଇନ କଥା ଯଦି କହିବା, କୃଷି ଆଇନ କଥା କହିବା, ଯାହା ସେଣ୍ଟରରେ ଲାଗୁ କରାଯାଉଛି, ମିଡିଲ ମ୍ୟାନ୍ ଏଥିରେ ରହିବନି, ତା ସହିତ ମଣ୍ଡି ବ୍ୟବସ୍ଥା ରହିବନି। ମଣ୍ଡି ବ୍ୟବସ୍ଥା ନ ରହିଲେ ଅନେକ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିବ। ଆଉ ତା ସହିତ ଯଦି ମଣ୍ଡି ବ୍ୟବସ୍ଥା ରହିବନି ଏବଂ କମ୍ପାନୀ ଧାନ କିଣିଲା ବେଳେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦବନି, ଏ ପ୍ରକାର ଅନେକ ଅନେକ କିଛି ଉଲ୍ଲେଖ ରହୁଛି ଆଇନରେ। ତ ଏଇସବୁ ଯଦି ବ୍ୟବସ୍ଥା କରାଯିବ, ଚାଷୀମାନେ ସଠିକ ସେମାନଙ୍କର ମୂଲ୍ୟ ପାଇପାରିବେ କି? ଅନେକ ପ୍ରକାର ଅବ୍ୟବସ୍ଥା ଉପୁଜିବ ଯଦି ମଣ୍ଡି ବ୍ୟବସ୍ଥା ହେବନି, ତାହେଲେ କେମିତି କଣ ଚାଷୀ ଉପକୃତ ହେବେ?
କିଏ ସେ ଆପଣଙ୍କୁ ଏ ଭୁଲ ଧାରଣା ଦେଲା ଯେ ମଣ୍ଡି ବ୍ୟବସ୍ଥା ରହିବ ନାହିଁ ବୋଲି? ମଣ୍ଡି ବ୍ୟବସ୍ଥା ଯେମିତି ଚାଲିଛି ସେମିତି ଚାଲିବ, ଏମଏସପି ଯେମିତି ଚାଲିଛି ସେମିତି ଚାଲିବ ଏବଂ ଯେଉଁ କମ୍ପାନୀ ବା ଯେଉଁ ସଂସ୍ଥା ବା ସମବାୟ ସଂସ୍ଥା କି ଯେକୌଣସି ସଂସ୍ଥା ଯିଏ ଚାଷୀଠାରୁ ଧାନ କିଣିବ ବା ତାର ଉତ୍ପାଦିତ ଦ୍ରବ୍ୟ କିଣିବ, ଆଗୁଆ ଏଗ୍ରିମେଣ୍ଟ ହେବ। ଫସଲ ଅମଳ ନୁହେଁ, ଫସଲ ଆରମ୍ଭରୁ ଏଗ୍ରିମେଣ୍ଟ ହେବ, ରେଟ୍ ଆଗରୁ ସ୍ଥିର ହେବ, କେତେ ଟଙ୍କାରେ କିଣିବ ଆସ୍ୟୁର୍ଡ ହେବ, ବୀମା ଆସ୍ୟୁର୍ଡ ହେବ। ତେଣୁ ଚାଷୀ ବି ଚିନ୍ତାରେ ରହିବନି, ବେପାରୀ ବି ଚିନ୍ତାରେ ରହିବନି। କେବଳ ମିଡିଲମ୍ୟାନ ବ୍ୟବସ୍ଥା ଯୋଉ ଉଠିଗଲା, ସେଇଟା କିଛି ଲୋକକୁ ଅସୁବିଧାରେ ପକଉଛି।
ଆଚ୍ଛା, ଏଇଠି ଆପଣଙ୍କୁ ଶ୍ରୀଯୁକ୍ତ ବିଶ୍ୱାଳ ପଚାରିବି, ମିଡିଲ ମ୍ୟାନ୍ ଉଠିଗଲା ବୋଲି ଆପଣ କହୁଛନ୍ତି, କିନ୍ତୁ ଚାଷୀମାନେ ସେମାନଙ୍କର ଅଭିଯୋଗ ଆଣୁଛନ୍ତି ଏ ବ୍ୟବସ୍ଥା ଦ୍ୱାରା ମିଡିଲ ମ୍ୟାନଙ୍କ ସଂଖ୍ୟା ବଢିବ, ମିଡିଲ ମ୍ୟାନ୍ ବେଶୀ ଲାଭାନ୍ୱିତ ହେବେ।
ଯେମିତି ପଞ୍ଜାବରେ ନାଇଁ, ଏଇଟା ଚାଷୀମାନେ ଅଭିଯୋଗ ଆଣୁନାହାନ୍ତି। କିଛି ଚାଷୀଙ୍କ ନାଁରେ ସଂଗଠନ ମାନେ ନେତୃତ୍ୱ ନେଉଥିବା କିଛି ବ୍ୟକ୍ତି ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ସିଏ ଯେହେତୁ ସାମ୍ନା କରିନାହାନ୍ତି ସିଚୁଏସନ୍, ଆଇନ ହେବା ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ହେବ, ସେ କାର୍ଯ୍ୟ ତ ଆରମ୍ଭ ହେଇନି, କାର୍ଯ୍ୟାନ୍ୱୟନ ଯେତେବେଳେ ହେବ ସେତେବେଳେ ଜଣାପଡ଼ିବ ପ୍ରକୃତରେ। ସରକାର ଯେତେବେଳେ ନରେନ୍ଦ୍ର ମୋଦି ଯେଉଁ ପରାମର୍ଶ କରିବା କଥା ରବିଭାଇ କହୁଥିଲେ, ଆପଣ ଜାଣିଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ କଥାରେ ମାନେ ଯେତେ ଅଧିକରୁ ଅଧିକ ଲୋକଙ୍କୁ ପରାମର୍ଶ କରାଯାଇପାରିବ, ମୁଖ୍ୟମନ୍ତ୍ରୀମାନଙ୍କୁ ହଉ, ନୀତି ଆୟୋଗକୁ ହଉ, ବିଭିନ୍ନ ଏକ୍ସପର୍ଟମାନଙ୍କୁ ହଉ, ଇଭିନ୍ ଶହ ଶହ ଚାଷୀ, ଭାରତ ବର୍ଷର ବଛା ବଛା ଚାଷୀମାନଙ୍କୁ ଆପଣ ଦେଖିଥିବେ ମନ କି ବାତରେ ସମସ୍ତଙ୍କୁ ଡାକିକିରି କଥା ହେଉଥିଲେ, କିଏ କ'ଣ କରୁଛି, କ'ଣ ଅସୁବିଧା ହେଉଛି, ଏକଥା ବି ବୁଝୁଥିଲେ। ଅର୍ଥାତ୍ ସମସ୍ତ କଥାକୁ ଅନୁଧ୍ୟାନ କରି ଏଭଳି ଏକ କଥା କରି ଉତ୍ତରଦାୟିତ୍ୱ ଥିବା ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟା କଥା କହିଥିବେ, କାଲିକି ବଦଳେଇ ଦେବେ ଏମିତି ନୁହନ୍ତି। କାରଣ ତାଙ୍କୁ ଉତ୍ତରଦାୟିତ୍ୱ ନେବାର ଅଛି ଯେ ଆମେ ଯେଉଁ କଥା ନୀତି ନିୟମ ପ୍ରଣୟନ କଲେ ତାହା ଚାଷୀର ହିତରେ କେତେ ଲାଗିଲା ଏବଂ ଯେଉଁ ରେଟ୍ ଯେଉଁ କେତେ ଫିକ୍ସ ହେବ, ଯେଉଁ ମିଡିଲ ମାନେ ଅଧିକା ହେବେନି ବୋଲି ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି। ଦେଖନ୍ତୁ, 3 ଟଙ୍କାରେ କୋବିଟିଏ ଅନୁଗୁଳରୁ କିଣିକିରି ଆଣିକି 7 ମାନେ 15 ଟଙ୍କାରେ ବିକୁଥିଲା ଯେତେବେଳେ ଏଠି ବିକ୍ରି ହେଉଥିଲା, ଖାଉଟି ପାଉ ମାନେ ପାଉ ଲସରେ ହେଉଥିଲା, ଚାଷୀ ବି ଲସ୍ କରୁଥିଲା, ବାଟରେ ବିଭିନ୍ନ ସ୍ତରରେ ଅନ୍ୟମାନେ ପଇସା ନେଇଯାଉଥିଲେ। ଏବେ ଯେତେବେଳେ ଆକ୍ଚୁଆଲି ଆଗରୁ କଣ୍ଟ୍ରାକ୍ଟ ହେବ, ତା ରେଟ୍ ଫିକ୍ସ ହେବ, ମାର୍କେଟ ରେଟ୍ ଫିକ୍ସ ହେଇଯିବ, ଏତିକି ଟଙ୍କାରେ କିଣିବ, ଚାଷୀ ଆସ୍ୟୁର୍ଡ ହେବ ଯେ ମୋତେ ଏତିକି ଟଙ୍କା ମିଳିବ, ବେପାରୀ ଲାଇସେନ୍ସ କରିଥିବ, ଖାଉଟି ବି ସୁରକ୍ଷିତ ହେବ, ଚାଷୀ ବି ସୁରକ୍ଷିତ ହେବ। ଏଭଳି ଗ୍ୟାରେଣ୍ଟି ଦିଆଯାଉଛି।
ତାହେଲେ ଓପନ ମାର୍କେଟ କାହିଁ କରାଯାଉଛି? ରାଜ୍ୟକୁ ଯାହା ପୂର୍ବରୁ ସ୍ଥିର ଥିଲା, ସେଣ୍ଟର ଗୋଟେ ଦର ସ୍ଥିର କରିବ, ତାକୁ ସବୁ ରାଜ୍ୟ ଫଲୋ କରିବେ, ସେ ପ୍ରକ୍ରିୟା କାହିଁ ଉଠାଯାଉଛି? କାହିଁକି ସବୁ ରାଜ୍ୟକୁ ତାଙ୍କର ଦିଆଯାଉନି ସ୍ୱାଧୀନତା ଏ କ୍ଷେତ୍ରରେ?
ନାଇଁ, ଏମଏସପି ତ ରାଜ୍ୟମାନେ କରୁନାହାନ୍ତି। ଏମଏସପି ତ କେନ୍ଦ୍ର ସ୍ତରରେ ଯେଉଁ କମିଟି ଅଛି ତା ପରାମର୍ଶ ଅନୁସାରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛି।
ଆଜ୍ଞା।
ରାଜ୍ୟମାନେ ତାକୁ ସୁନିଶ୍ଚିତ କରିବା ତାଙ୍କର ଦାୟିତ୍ୱ, ସେଟା ବିକ୍ରି ହେଲା କି ନାହିଁ। କମ୍ ଶୁଣନ୍ତୁ, ଯେଉଁ କଥା ରବି ଗୋଟେ କଥା କହୁଥିଲେ, ମଣ୍ଡି ବାହାରେ ଯେଉଁ ବିକ୍ରି କରିବ ତା ରେଟ୍ ସୁନିଶ୍ଚିତ ଯେଉଁ କରାଇବାଟା, ଆଗରୁ ଏ ବିଲ୍ରେ ଏକଥା ବି ଉଲ୍ଲେଖ ଅଛି ଯେ ବେପାରୀ ଯେଉଁ ଅନ୍ୟ କମ୍ପାନୀ ମଣ୍ଡି ବାହାରେ ଯେଉଁମାନେ ବି ନେବେ, ସରକାରୀ ରେଟ୍ ଠାରୁ କମରେ କେହି ନେଇପାରିବେ ନାହିଁ, ଏ କଥା ମଧ୍ୟ ସରକାର ସେଥିରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ଦାୟିତ୍ୱ, ଏମିତିକି ରାଜ୍ୟ ସରକାରଙ୍କର ତ ଭୂମିକା ଅଛି। କୃଷି ଏଭଳି ଏକ ପ୍ରସଙ୍ଗ, ସେଥିରେ କାର୍ଯ୍ୟାନ୍ୱୟନରେ ତ ରାଜ୍ୟ ସରକାରମାନଙ୍କ ଭୂମିକା ଅଛି, ତାକୁ ଆସୁଆଡ଼ କରାଇବେ। କିନ୍ତୁ କମ୍ ରେଟ୍, ଏମଏସପି ଠାରୁ କମ୍ ରେଟ୍ରେ ତାଠୁ ଅଧିକା ରେଟ୍ ହେଇପାରେ କୋଉଠି କୋଉଠି।
ସେଟା କରିନାହାନ୍ତି ବୋଲି ବିବାଦ ହେଉଛି।
ମଣ୍ଡି ତ ନିର୍ଦ୍ଦିଷ୍ଟ ରେଟ୍ ନେବ, ମଣ୍ଡି ତ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିର ନେବ, ବାହାରେ ଅନ୍ୟ ବେପାରୀଙ୍କୁ ଅନ୍ୟ କମ୍ପାନୀକୁ ଚାଷୀ ଦେଇପାରିବ
ଦାୟୀ ସେଟା ନାହିଁ ବ୍ୟବସ୍ଥା, ସେଇ ହିସାବରେ କହୁଛ ତ କଥା।
ଆଜ୍ଞା, ଆପଣଙ୍କ ପାଖକୁ ଫେରିବି।
ସରକାରୀ ରେଟ୍ରେ।
ଶ୍ରୀଯୁକ୍ତ କାନୁନଗୋ, ଯାହା ଶ୍ରୀଯୁକ୍ତ ବିଶ୍ୱାଳ କହିଲେ ମଣ୍ଡି ବ୍ୟବସ୍ଥା ରହିବ, ଯଦି ମଣ୍ଡି ବ୍ୟବସ୍ଥା ଉଠାଯାଉନି ତାହେଲେ ରାଜ୍ୟକୁ କାହିଁକି ସେ ସ୍ୱାଧୀନତା ଦିଆଯାଉନି? ଯେମିତି ପୂର୍ବରୁ କଂଗ୍ରେସ ଗୋଟେ କହିପାରିବା ଯଦି କେନ୍ଦ୍ର ଗୋଟେ ଦର ସ୍ଥିର କରୁଥିଲା, ତାକୁ ରାଜ୍ୟ ସରକାର ଅନୁକରଣ କରି ତାକୁ ପୁଣି ମଣ୍ଡି ବ୍ୟବସ୍ଥାରେ ବିକ୍ରି କରୁଥିଲେ, ତ ବର୍ତ୍ତମାନ ସେ ପରିବର୍ତ୍ତନ ଆସୁଛି। ଆଚ୍ଛା, ଯଦି ଅନ୍ୟ ଦିଗକୁ ଦେଖିବା, ଆଗରୁ ଗୋଟେ ଏମଏସପି ଦର ଠିକ ରହିଥିଲା, ଗୋଟେ ଧାର୍ଯ୍ୟ ହେଇଥିଲା ଏବଂ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟରେ ବିକ୍ରି କରିପାରୁନଥିଲା, କିନ୍ତୁ ବର୍ତ୍ତମାନ ନୂଆ ଆଇନରେ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ବିକ୍ରି କରିପାରିବ ନିଜ ଧାନ ଯାହା ଯାହା ଫସଲ କରିଥିବ। ତ ଏହା ଦ୍ୱାରା ଗୋଟେ ଚାଷୀମାନେ ଉପକୃତ ହେବେନି କି? ଅନ୍ୟ ରାଜ୍ୟକୁ ମଧ୍ୟ ଲାଭ ମିଳିବନି କି?
ମୁଁ ଦୁଇଟା କଥା ଆଗ କହିଦିଏ। ଗୋଟେ କଥା, ମୁଁ ସୁରତ ବାବୁଙ୍କ ସହିତ ଏକମତ। ଏଇ ଯେଉଁ ଲୋକମାନେ କୋବି ବଜାରରେ ବିକ୍ରି କରୁଛନ୍ତି ଆଣି ଯେଉଁ ଲୋକମାନେ, ମୁଁ ତାଙ୍କର ଦଲାଲ ହେବା ପାଇଁ ଚାହେଁ। ମୁଁ ଦଲାଲ ହେବା ପାଇଁ ଘୋଷଣା କରିପାରେ। ଯେଉଁମାନେ ବାଇଗଣ ଆଣି ରାସ୍ତା କରରେ ବିକ୍ରି କରୁଛନ୍ତି, ଭେଣ୍ଡି ଆଣିକି ରାସ୍ତା କରରେ ବିକ୍ରି କରୁଛନ୍ତି, ମୁଁ ଏବଂ କଖାରୁ ଫୁଲ ଆଣି ରାସ୍ତା କରରେ ବିକ୍ରି, ଯାହା ଯାହା ଆଣି ବିକ୍ରି କରୁଛନ୍ତି, ମୁଁ ତାଙ୍କର ଦଲାଲ ହେବା ପାଇଁ ଚାହେଁ। ମୁଁ ରିଲାଏନ୍ସ କମ୍ପାନୀର ଦଲାଲ ହେବା ପାଇଁ ଚାହେଁ ନାହିଁ। ଏବଂ ଏଇଆ ସ୍ପଷ୍ଟ ଭାବରେ ମୁଁ ଆଜି ମିଡ଼ିଆ ଆଗରେ କହି ରଖେ ସେଇମାନଙ୍କର, କାରଣ ଯେଉଁମାନେ ଏଇ ଯେଉଁ ଲୋକମାନେ ସଂଗ୍ରହ କରି ତାଠୁ ପୁଳିଏ, ତାଠୁ ପୁଳିଏ, ତାଠୁ ପୁଳିଏ ଆଣିକିରି ତାଙ୍କର ଜୀବିକା ନିର୍ବାହ ଦିନକୁ ସେ ଦେଖିନାହାନ୍ତି। ମୁଁ ତାଙ୍କ ସାଙ୍ଗରେ ମିଶିଛି, କାରଣ ମୋ ଅଞ୍ଚଳରୁ ସେ ଲୋକମାନେ ଆଣନ୍ତି। 800 ଟଙ୍କାରୁ 900 ଟଙ୍କା, ଯଦି ଶୀତ ଦିନ ବର୍ଷା ଦିନ ହେଲା ସେ କମିଯାଏ, ନହେଲେ 800ରୁ 900 ଟଙ୍କା ମ୍ୟାକ୍ସିମମ୍ ଲାଭ କରନ୍ତି।
ଠିକ ଅଛି, ଆପଣଙ୍କୁ ଏଇଠି ଆଉ ଗୋଟେ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପଚାରିବି।
ଏବଂ ଅନେକ ଜିନିଷ
ଦେଖନ୍ତୁ, ପଞ୍ଜାବ ଏଇ ନୂଆ ଆଇନକୁ ମାନିବନି ଏବଂ ନିଜେ ଗୋଟେ ନୂଆ ଆଇନ କରିବ ବୋଲି ସ୍ଥିର କରିସାରିଲାଣି।
ଏକ ନମ୍ବର କହିଦିଏ
ଓଡ଼ିଶା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ତରଫରୁ ଏନେଇ ଗୋଟେ କମିଟି କରାଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି।
ଯାଉଛି ସେ କାହିଁକି
ତ କଂଗ୍ରେସ ତରଫରୁ ଯୋଉ ସମାନ ଆଇନ ଆଣିବା ପାଇଁ ଦାବି କରାଯାଉଛି, କେବଳ ଆଜିର, ଶ୍ରୀଯୁକ୍ତ କାନୁନଗୋ ଅଟକେଇବି, ଆଜିର କେବଳ ଦାବି ଏବଂ ଶୋଭାଯାତ୍ରାରେ ସୀମିତ ରହିବ ନା ଆଗକୁ ବି କିଛି ପଦକ୍ଷେପ ନିଆଯିବ?
ହଁ ଆସେ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ। ଏଣୁ ମୁଁ ସେଇମାନଙ୍କର ଦଲାଲ ହେବା ପାଇଁ ଚାହେଁ ଯେଉଁମାନେ ଅନ୍ୟଥା ଚାକିରି ପାଇନାହାନ୍ତି, ଚାକିରି କରୁଛନ୍ତି। ଦ୍ୱିତୀୟ କଥାଟି ହେଲା, ସେ ଯେଉଁ କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଗ ଟିକେ ଶୁଣି ଦିଅନ୍ତୁ। ଏଇ ଯେଉଁ ମଣ୍ଡି କଥା କହୁଛନ୍ତି, ସରକାରୀ ମଣ୍ଡିରେ ଯେ ଅବ୍ୟବସ୍ଥା ନଥିଲା ତା ନୁହେଁ, କିନ୍ତୁ ତା ବିରୁଦ୍ଧରେ ଅନେକ ଚାଷୀ ଉଠଉଥିଲେ, ପ୍ରଶ୍ନ ଉଠଉଥିଲେ। ସେ ରାଜନୈତିକ ଦଳ ଉଠଉଥିଲେ କି ନ ଉଠଉଥିଲେ ଅଲଗା କଥା, କିନ୍ତୁ ଚାଷୀମାନେ ଉଠଉଥିଲେ। ଭାରତୀୟ ଜନତା ପାର୍ଟି ବି ଉଠଉଥିବ, କାରଣ ସେ ଗୋଟେ ବହୁତ ବଡ଼ ଦାବିଦାର ପାର୍ଟି ଥିଲା ଏମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସିଏ ବି ମଧ୍ୟ ଉଠଉଥିବ। କିନ୍ତୁ ଆଜି ଦିନରେ ଯେତେବେଳେ ପ୍ରାଇଭେଟ କମ୍ପାନୀ ମାନେ ଆସି ପହଞ୍ଚିବେ, ଲୋକ ପହଞ୍ଚିବେ, ତାଙ୍କୁ ଚୁକ୍ତିବଦ୍ଧ କରିବେ, ଲେଖା ଦେଇ ଦେଇଥିବେ ଏବଂ ତାଙ୍କଠୁ ଟଙ୍କା ବି ଦେଇ ଦେଇଥିବେ ବିହନ।
ନିଶ୍ଚିତ ସେଥିରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିବ। ଶ୍ରୀଯୁକ୍ତ କାନୁନଗୋ, ସମୟ ସରି ଆସିଲାଣି, ଶ୍ରୀଯୁକ୍ତ ଦାସଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଅଭିଯୋଗ ଆସୁଛି ଏବଂ ତା ଭିତରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚାଷୀମାନଙ୍କ ହିତ ପାଇଁ ଆଇନ ଆଣୁଛନ୍ତି, କିନ୍ତୁ ଯଦିଓ ତାକୁ ବିରୋଧ କରାଯାଉଛି, ଗୋଟେ କଥା ହେଲା କି ଓଡ଼ିଶା ତରଫରୁ ମଧ୍ୟ ଏନେଇ କମିଟି ପ୍ରସ୍ତୁତ କରାଯାଇଛି, ସେ ରିପୋର୍ଟ ଆସିବା ପରେ ହିଁ ଯାହା ଜଣାପଡ଼ିବ ସରକାର କଣ ପଦକ୍ଷେପ ନେଉଛନ୍ତି। ୟା ଭିତରେ ଏଇ ଯୋଉ କଂଗ୍ରେସର ଅଭିଯୋଗ ବା ଯୋଉ କୃଷକ ସଂଗଠନର ଅଭିଯୋଗ, ତା ଆଗକୁ କେତେ ଚ୍ୟାଲେଞ୍ଜ ହେବ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ?
ନାଇଁ, ଓଡ଼ିଶା ସରକାର ବି କେତେ ଚାହେ। ଓଡ଼ିଶା ସରକାର ଦୁଇଟା ଅର୍ଡିନାନ୍ସ କରିଥିଲେ, କୃଷି ସଂକ୍ରାନ୍ତରେ ଦୁଇଟା ଅର୍ଡିନାନ୍ସ କରିଥିଲେ, ଗଲା ବିଧାନସଭାରେ ଆଣିଲେନି, ତାକୁ ରଖିଦେଲେ। ଏବଂ ଯେଉଁ କେନ୍ଦ୍ର ବିଲ୍ ହେଇଛି, ଆଇନ ହେଇଛି, ତାପରେ ଆଲୋଚନା ପାଇଁ ଗୋଟେ କମିଟି ମଧ୍ୟ କରିଦେଇଛନ୍ତି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କମିଟି ହେଲା ବସିଛନ୍ତି, ମୁଁ କହିପାରିବିନି। ଓଡ଼ିଶା ସରକାର ଏ ସଂକ୍ରାନ୍ତରେ ଟୋଟାଲ କନଫ୍ୟୁଜନ ଭିତରେ ଅଛନ୍ତି। ଗତ ବିଧାନସଭାରେ ଆମେ ଦେଖିଲୁ, ବର୍ତ୍ତମାନ ଦେଖୁଛୁ। କାହିଁକି ନା ମୁଁ କହିଲି ଯଦି ବିହାରରେ ଏ ଏଗ୍ରିକଲଚର ମାର୍କେଟିଂ କମିଟି ତାକୁ ଲୋପ କରିଦିଆଯାଇଥିଲା, ସେଠି ନାହିଁ, ସେ ରାଜ୍ୟରେ ନାହିଁ କି ସେ ତ ପ୍ରାଇଭେଟ ମଣ୍ଡି ରହୁଛି, ତ ବିଲକୁଲ ନାହିଁ। ସେଠି ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଉଛନ୍ତି କି? ମୁଁ କହିଲି କି ଅବସ୍ଥା ସେଠି ଚାଷୀମାନଙ୍କର, ଯୋଉଥିପାଇଁ ତ ଚାଷୀମାନେ ବି ସେଠି ବର୍ତ୍ତମାନ ସରକାର ବିରୁଦ୍ଧରେ ଗଲେ, ବିହାରରେ ଯାଇଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅନେକ ଆରୋପ ପ୍ରତ୍ୟାରୋପ ହେଉଛି, କିନ୍ତୁ ଗୋଟିଏ କଥା ଯେ ଆଜିର ଯେଉଁ ଅଭିଯୋଗ ଶୋଭାଯାତ୍ରା କରାଯାଉଛି କଂଗ୍ରେସ ତରଫରୁ, ତା ସହିତ ଅନ୍ୟ କିଛି ରାଜ୍ୟରେ ମଧ୍ୟ ଏ ଅଭିଯୋଗ ଆସୁଛି, ଶୋଭାଯାତ୍ରା କରାଯାଉଛି। ତେବେ ଗୋଟେ କଥା ହେଲା କି କେନ୍ଦ୍ର ଯେତେବେଳେ ନିଷ୍ପତ୍ତି ନେଉଛି ସବୁ ରାଜ୍ୟ ତାକୁ ସ୍ୱୀକାର କରିବା କଥା, ଏବଂ କେନ୍ଦ୍ର ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ରାଜ୍ୟମାନଙ୍କ ସହିତ ଚାଷୀମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବା କଥା, କାରଣ ଶେଷରେ ଚାଷୀମାନଙ୍କ ସପକ୍ଷରେ ଚାଷୀମାନଙ୍କ ପାଇଁ ହିଁ ଏ ଆଇନ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସହିତ ଆଲୋଚନା କରିଥିବାରୁ। ଆଜି ପଞ୍ଚାନନ କାନୁନଗୋ ଥିଲେ ବରିଷ୍ଠ କଂଗ୍ରେସ ନେତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁରତ ବିଶ୍ୱାଳ ଥିଲେ ବିଜେପି ନେତା ବରିଷ୍ଠ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରବି ଦାସ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଥିଲେ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।